ଜୟ ଜଗନ୍ନାଥ। ମୁଁ ରଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। ଆଶା କରିବି ସମସ୍ତେ ଭଲ ଅଛନ୍ତି। ଆମେ ମଧ୍ୟ ଠିକ୍ଠାକ୍ ଅଛୁ। ଆଉ ଆଜି ସକାଳୁ ସକାଳୁ ବ୍ଲଗିଂ ଆରମ୍ଭ କରିଦେଇଛି ପାଖାପାଖି ଗୋଟେ ସପ୍ତାହ ପରେ। ମୁଁ ଭାବିଛି ଏବେ ୱିକଲି ବ୍ଲଗ୍ ଦେବି ବୋଲି, କାହିଁକିନା ଡେଲି ଡେଲି ବ୍ଲଗ୍ ବନେଇକି ଦେଉଛି, ବଟ୍ କିଛି ଫାଇଦା ହେଉନି। ଫାଇଦା ହେଉନି ମାନେ ଭିଉଅର୍ସ ବଗେରା ବଢ଼ୁନାହାନ୍ତି। ଆପଣମାନେ ଯିଏ ବି ଦେଖୁଛନ୍ତି ଜାଣିପାରୁଥିବେ। ତ ଡେଲି ଡେଲି ବ୍ଲଗ୍ ଅପେକ୍ଷା ୱିକଲି ଗୋଟେ ଥର ବ୍ଲଗ୍ ବନେଇକି ଦେବି ବୋଲି ମୁଁ ଡିସିସନ୍ ନେଇଛି। ତ ସପ୍ତାହଟା ପରେ ପୁଣି ଆସିଛି ଆଜି ବହୁତ ଦିନ ପରେ। ଆଉ ଆଜି ହେଉଛି ବୁଧବାର। ଆଜିକୁ ରଥଯାତ୍ରା 3 ଦିନ ହେଲା। ସାରା ବିଶ୍ୱବାସୀଙ୍କୁ ମୋର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମ ଓଡ଼ିଆଙ୍କର 4 କୋଟି ଓଡ଼ିଆଙ୍କ ମଉଡ଼ମଣି ବଡ଼ଦାଣ୍ଡରେ ଆସିକି ବିରାଜମାନ ହେଇଛନ୍ତି ଆଉ ରଥରେ ବସିଛନ୍ତି। ପ୍ରଥମେ ତାଙ୍କୁ ହିଁ ମୋର କୋଟି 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 ପ୍ରଣାମ। ଜୟ ଜଗନ୍ନାଥ। ଆଉ ଆମ ଇଷ୍ଟ ସିଏ, ଆମ ଓଡ଼ିଆଙ୍କର ପ୍ରାଣ ସିଏ। ତାଙ୍କୁ ଛାଡ଼ିଦେଲେ ଆମେ ଓଡ଼ିଆମାନେ କିଛି ନୁହଁ। ବାସ୍ ଏତିକି। ତାଙ୍କ ବିଷୟରେ ଆଉ କ'ଣ କହିବି, କହିବାକୁ ଭାଷା ହିଁ ନାହିଁ। ସାରା ଓଡ଼ିଶାବାସୀ ସେ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି। ସେ ମଧ୍ୟ ସାରା ଓଡ଼ିଶାଙ୍କୁ ବିପଦ ଆପଦରେ ସାହା ହୁଅନ୍ତି, ଏତିକି କହିବି। ଏବେ ରଥାରୂଢ଼ ହେଇଛନ୍ତି, ତିନି ଭାଇ ଭଉଣୀ ବଡ଼ଦାଣ୍ଡରେ ଅଛନ୍ତି। ବଟ୍ ଆମର ଦୁର୍ଭାଗ୍ୟ, ଆମେ କେହି ବି ଯାଇପାରୁନି ଦର୍ଶନ କରିବା ପାଇଁ ତାଙ୍କୁ, କାହିଁକିନା ପୁରୀରେ 144 ଜାରି ହେଇଛି। ତ ଗତ ବର୍ଷ ମଧ୍ୟ ରଥଯାତ୍ରା ଯେନ ତେନ ପ୍ରକାରଣୀୟ ହେଇଥିଲା, ଏ ବର୍ଷ ମଧ୍ୟ ହେଲା। ଗୋଟିଏ କଥା, ରଥଯାତ୍ରା ସବୁବେଳେ ହେଉଛି, ବନ୍ଦ ହେଉନି, ସେଇଟା ବହୁତ ଖୁସି ଲାଗୁଛି। ଗତ ବର୍ଷ ରଥଯାତ୍ରାକୁ ନେଇକି କେତେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା। କିଏ କହିଲା ବନ୍ଦ ହେଇଯିବ, କିଏ କହିଲା ହେବନି। ବଟ୍ ମୋର କନଫିଡେଣ୍ଟ ଥିଲା ଯେ ରଥଯାତ୍ରା ନିହାତି ହେବ ଆଉ ହେଲା ମଧ୍ୟ। ରଥଯାତ୍ରାକୁ ବନ୍ଦ କରିବାର ଶକ୍ତି ଆମମାନଙ୍କର, ମଣିଷମାନଙ୍କ ପାଖରେ କାହାର ବି ନାହିଁ। ବାସ୍ ସେତିକି କଥା। ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ସକାଳୁ ସକାଳୁ ନିତ୍ୟକର୍ମ ସବୁ ସରିଯାଇଛି ମୋର। ନିତ୍ୟକର୍ମ ସାରିଲା ପରେ ଭାବିଲି ଭିଡ଼ିଓଟା ବନେଇବା ଦରକାର। ଗୋଟେ ୱିକ୍ ହେଇଗଲା ଭିଡ଼ିଓ ଦେଇନି। ଆଉ ଗୋଟେ କଥା ମନେ ପଡ଼ିଲା, ପଖାଳ। ଆମ ପଖାଳକୁ, ଆମ ଓଡ଼ିଆ ପଖାଳକୁ ବିଶ୍ୱରେ ସବୁ ଜାଗାରେ ବହୁତ ଇମ୍ପୋର୍ଟାନ୍ସ ମିଳିଥିଲା ଆଗରୁ। ଅନ୍ୟ ଦେଶମାନଙ୍କରେ ମଧ୍ୟ ଚାହିଦା ପଖାଳର ବହୁତ ବଢ଼ିକି ଥିଲା। ଏବେ କିନ୍ତୁ ପଖାଳର ସାଇଣ୍ଟିଫିକାଲ ରିଜିନ୍ ବାହାରିଲା ପରେ ଆହୁରି ବହୁତ ଖୁସି ଲାଗୁଛି। ସ୍ପେଶିଆଲି ମୋର ଛାତି ତ କୁଣ୍ଢେ ମୋଟ ହେଇଯାଉଛି ଗର୍ବରେ, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ପାଣି ଭାରି ବଢ଼ିଆ। ତ ପଖାଳର ତୋରାଣୀରେ ଇମ୍ୟୁନେସନ୍ ପାୱାର ବହୁତ ଥାଏ। ପଖାଳ ତୋରାଣୀ ପିଇଲେ ଇମ୍ୟୁନେସନ୍ ବୁଷ୍ଟ ହୁଏ, ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି। ତ ଭଲ ରିସର୍ଚ୍ଚଟେ କରିଛନ୍ତି। ଆଉ ପଖାଳ ଖାଇବା ଟେନସନ୍ ନାହିଁ, ଆମେମାନେ ଆରାମସେ ପଖାଳ ଖାଇ ଦେଇପାରିବା। ବାସି ପଖାଳର ତୋରାଣୀରେ ବହୁତ ସାରା ଇମ୍ୟୁନେସନ୍ ପାୱାର ଭରିକି ରହିଛି। ସାଇଣ୍ଟିଷ୍ଟ ମାନେ ୟାକୁ ପ୍ରୁଭ୍ କରିଛନ୍ତି ବହୁତ ରିସର୍ଚ୍ଚ କଲା ପରେ। ତ ଆପଣମାନଙ୍କର ମତାମତ କ'ଣ କହିବେ? ମୁଁ ତ ବହୁତ ଖୁସି ଅଛି, ମୁଁ ତ ଗର୍ବିତ। ଆଉ ବେଶୀ କିଛି ଗପିବିନି, ଚାଲନ୍ତୁ କିଚେନକୁ ଯିବା, କାହିଁକିନା ଆଜି ସକାଳୁ ସକାଳୁ ଗାଁରୁ ବହୁତ ଜିନିଷ ଆସିଯାଇଛି। ମାଛ ଗୁଡ଼ାକ ଆସିଛି। ଯେହେତୁ ବୁଧବାର ଆଜି ନନଭେଜ୍ ଖିଆ ହେବ, ତ ମାଛ ଗୁଡ଼ାକ ଆସିଯାଇଛି। ତାକୁ ସବୁ କ'ଣ କରିବା, ଡ୍ରେସିଂ କରିବା ଆଉ ବନେଇବା। ଚାଲନ୍ତୁ ଏବେ ଆମେ କିଚେନକୁ ଯିବା। ଆଉ ସକାଳୁ ସକାଳୁ ଇଏ ଟୁଆନ୍ ଟୁ ଦୁଇ ଜଣ ଫ୍ରେଶ୍ ହେଇଯାଇଛନ୍ତି ଆଉ ଏଇଠି ଖଟରେ ଗଡ଼ୁଛନ୍ତି। ଏମାନେ ବି କଥା ହେବେ ବୋଲି କାନ୍ଦୁଥିଲେ, ବଟ୍ ମୁଁ ତାଙ୍କୁ ଚୁପ୍ କରେଇକି ବସେଇଛି ଆଉ ଭିଡ଼ିଓ ବନଉଛି। ତ ଚାଲନ୍ତୁ ଏବେ ଆମେ କିଚେନକୁ ଯିବା ଆଉ କିଚେନରେ କଥା ହେବା ଆଉ ସେଇଠି ହିଁ ରୋଷେଇ କରିବା।
ମାଛ ଆସିଗଲା ଆମ, ଏନା ଆମେ କାଟିବୁ।
ସୋ କିଚେନରେ ତ ପହଞ୍ଚି ଯାଇଛି। ଆଉ ଛୁଆମାନଙ୍କର ଏକ୍ସାଇଟମେଣ୍ଟ ତ ଆପଣ ଦେଖିଲେ, ମାଛକୁ ଦେଖିକି ବହୁତ ଖୁସି ଅଛନ୍ତି। ଆଗରୁ କେବେ ବି ଏମିତି ଗୋଟା ମାଛ ଘରକୁ ଆସେନି। ଆଉ ଏଇଟା ଗାଁ ପୋଖରୀରୁ, ଆମର ପୋଖରୀରୁ ଧରା ହେଇଥିଲା। ତ ଏମିତି ଗୋଟାରେ ହିଁ ମମି କହିଲେ ଦେଇଦେବା ପାଇଁ, ଯେହେତୁ ଜିଅନ୍ତା ଥିଲା, ଛୁଆମାନେ ଟିକେ ଖେଳିବେ ବୋଲି। ଭାକୁର ମାଛ, ଆଉ ୟାକୁ ବର୍ତ୍ତମାନ ଆମେ କଟିଂ କରିବା ଆଉ ରୋଷେଇ କରିବା। କେତେ
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଛକୁ ଡ୍ରେସିଂ କରିବା ପାଇଁ ଆମର ଛୁରୀ ପଜିଆ ହେଇଗଲା, କାହିଁକିନା ପନିକି ବଗେରା ଆମର ନଥାଏ। ଆମେ ସବୁବେଳେ ଛୁରୀ ହିଁ ୟୁଜ୍ କରିଥାଉ। ପନିକିରେ କାଟିବା ଟିକେ ପସିବଲ୍ ନୁହେଁ, ଅଭ୍ୟାସ ଅଛି ଛୋଟବେଳୁ ଛୁରୀରେ କାଟିବା ପାଇଁ। ତ ଦୁଇଟା ଛୁରୀ ରଖିଛି, ଗୋଟେ ଆମିଷ ଆଉ ଗୋଟେ ସାଧା। ଯେତେବେଳେ ନନଭେଜ୍ ବଗେରା କଟ୍ କରିବାକୁ ପଡ଼େ, ଏଇ ଛୁରୀଟା ବାହାର କରାହୁଏ। ଆଉ ମାଛ ତ ଦେଖିକି ଜାଣିପାରୁଥିବେ ବହୁତ ବଡ଼ ଅଛି। ଆର କାତି ବାହାର କରିବା ବହୁତ କଷ୍ଟ ହେଲା ଛୁରୀରେ। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ କଣ୍ଟା ଚାମଚ ଆଭେଲେବୁଲ୍ ଥାଉଛି, ଆପଣ ଏମିତି ଛେଲି ଦେବେ, ଜଲ୍ଦି ଜଲ୍ଦି କାତି ବାହାରିଯିବ।
ବର୍ତ୍ତମାନ ଆମର ମାଛର ଅପରେସନ୍ ଚାଲିଲା।
ଆଉ ଏହାର ଗାଲି ଗୁଡ଼ାକ ବି ବହୁତ ଷ୍ଟ୍ରଙ୍ଗ, ମାନେ 3 କେଜି, 3.5 କେଜି, ମାନେ ବୁଝିପାରୁଥିବେ କେତେ ଟାଣ ଥିବ। ବହୁତ ଷ୍ଟ୍ରଙ୍ଗ ଅଛି ଗାଲି ଗୁଡ଼ାକ। ତାକୁ ବାହାର କରିବାକୁ ବି, କାଟିବାକୁ ବହୁତ କଷ୍ଟ ହେଉଛି। ତ ଯଦି ଆପଣଙ୍କ ଘରକୁ ମାଛ ଆସୁଛି, ଆପଣଙ୍କ ଘରେ ପନିକି ନାହିଁ ମାଛ କାଟିବା ପାଇଁ, ଆପଣ କେତେ ଇଜି ୱେରେ କାଟିପାରିବେ ମୁଁ ଆପଣମାନଙ୍କୁ କହୁଛି। ତ ମାଛର କାତି ଦେଖୁଥିବେ, କେତେ ଇଜିଲି ଛେଲି ହେଇଗଲା। ଯେଉଁ ଆମର କଣ୍ଟା ଚାମଚରେ ଛେଲି ଛେଲି ବାହାର କରିଦେଲୁ, କେତେ ସାରା କାତି ବାହାରିଛି ଦେଖନ୍ତୁ। ବହୁତ ପୁରା ବଡ଼ ବଡ଼ କାତି ହେଇଛି। ୟାକୁ ବର୍ତ୍ତମାନ କାଟିବା, ଯେଉଁ ଏହାର ଗାଲି ବଗେରା।
ତ ସେଗୁଡ଼ା ବାହାର କଲା ବେଳକୁ ପୁରା ନାକେ ଦମ ମଣିଷ ହେଇଯାଇଥିଲା। ଆଉ ମାଛଟାକୁ ଡ୍ରେସିଂ କରିବା ସତରେ ବହୁତ କଷ୍ଟ। ଯେଉଁମାନେ ମାଛ ବିକୁଛନ୍ତି, ମୁଁ ଭାବୁଛି ସେମାନେ କେମିତି ଡ୍ରେସିଂ କରିକି ଚଟାପଟ ଦେଇ ଦେଉଛନ୍ତି। ଅବଶ୍ୟ ସେମାନେ ପନିକିରେ କାଟିକି ଦେଉଛନ୍ତି, ବଟ୍ ଆମ ପାଖରେ ପନିକି ଆଭେଲେବୁଲ୍ ନଥିଲା। ଆମେ ୟାକୁ ଏମିତି ହାତୁଡ଼ି ଆଉ ଛୁରୀ ମାଧ୍ୟମରେ କଟ୍ କରିଛୁ, ଗୋଟେ କାଠ ଫାଳିଆ ଉପରେ ଥୋଇକି। ଆଉ ସେ ମାଛ କେମିତି ଆଁ କରିକି ରହିଛି ଦେଖନ୍ତୁ। ଆଜି ତ ମୁଁ ମାଛ ଖାଇପାରିବିନି, କାହିଁକିନା ମାଛ କଟା ହେବାର ଦେଖିଲେ ମୋତେ ଖାଇବାକୁ ବହୁତ କଷ୍ଟ ଲାଗେ ଆଉ ଘୃଣା ଲାଗେ। ତ ଯଦି କଟା ମାଛ ଘରକୁ ଆସିଥାଉଛି, ଆମେ ବନେଇକି ଖାଇଦେଉ, ବଟ୍ ଘରେ ଯଦି ମାଛ କଟା ହେଉଛି, ତାହେଲେ ମୋର ଖାଇବାର ଚାନ୍ସେସ୍ ନଥାଏ ପ୍ରାୟତଃ, କାହିଁକିନା ସେଇଥିପାଇଁ ଆମର କେବେ ବି କଟା ମାନେ ଗୋଟା ମାଛ ଆସିଲେ ମୁଁ ଘରେ ସବୁବେଳେ ଆଭଏଡ଼ କରେ ଯେ କଟାଟା ଦେଖିବିନି ବୋଲି। ହେଲେ ବି ମୋତେ ଦେଖିବାକୁ ପଡ଼ିଥାଏ। ଏବେ ଦେଖନ୍ତୁ, ୟାର ଆକୁ ପୁରା କ'ଣ କଲେ, ତାର ଗାଲି ଫାଲି ସବୁ ବାହାର କରିକି ତାକୁ ପୁରା କଟ୍ କରି ଚାଲିଛନ୍ତି। ଆଉ ମୁଁ ଟିକେ ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରିନେଇଛି, କାହିଁକିନା ଟିକେ କମ୍ ସମୟ ଲାଗି ଭିତରେ ଆପଣ ଦେଖିପାରିବେ। ତ ୟାକୁ ପୁଣି ମଝିରୁ ଫାଳିଆ ହେଇଗଲା। ଯେହେତୁ ମାଛଟା ବଡ଼ ଅଛି, ସେଥିପାଇଁ ମଝିରୁ ଫାଳି ଦେଲା ପରେ କାଟିବାକୁ ଇଜି ହେବ ଆଉ ବହୁତ ପିସେସ୍ ଗୁଡ଼ା ବହୁତ ସୁନ୍ଦର ବନିବ। ତ ୟାକୁ ଫାଳିଲା ପରେ ୟାକୁ ପୁଣି ହାତୁଡ଼ିରେ ପିଟି ପିଟି ଦେଖନ୍ତୁ କେମିତି ପିସ୍ କରୁଛନ୍ତି। ତ ୟାର ପିସ୍ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ପାଖାପାଖି କଟାକଟି ସରିଲାଣି, ଦେଖିକି ଜାଣିପାରୁଥିବେ ମାଛଟା କାଟି ହେଇଗଲାଣି। ଯେତିକି ଦେଖିବା ପାଇଁ ଇଜି ଲାଗୁଛି, ତାର ଡବଲ୍ ପରିଶ୍ରମ ଏଇଥିରେ ଯାଇଛି। ମାନେ ପାଖାପାଖି 1.5-2 ଘଣ୍ଟା ଲାଗିଲା ଏଇ ମାଛକୁ କଟ୍ କରିବାକୁ। ବହୁତ ବଡ଼, ତା ସହିତ କଣ୍ଟା ତାର ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା। ତାକୁ ହାତୁଡ଼ିରେ ପିଟି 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 ଆମେ ସେ ମାଛକୁ କାଟିଛୁ। ଆଉ ମୁଁ ତ ଖାଲି ଭିଡ଼ିଓ ବନେଇବାରେ ବ୍ୟସ୍ତ, ହଜବେଣ୍ଡ ତାଙ୍କର ଯେ କଷ୍ଟ କରିକି କାଟିଲେ, ସେଥିପାଇଁ ସବୁ credit goes to my hubby. ତ ଦେଖିପାରୁଥିବେ, ମାଛର ସବୁ ଗୁଡ଼ାକ କଟ୍ ପିସେସ୍ ହେଇଗଲା ପରେ ହାତୁଡ଼ିରେ ପିଟି ପିଟି କଣ୍ଟାରୁ ଅଲଗା କରାହେଲା ମାଛଟା। ଦେଖିକି ଜାଣିପାରୁଥିବେ କେତେ କଷ୍ଟ ହେଇଥିବ। ତ ଆଜି ଆପଣଙ୍କୁ ମୁଁ ମାଛ କାଟିବାର ୱେଟା ବତେଇଲି, ଇଜି ୱେଟା, ଆପଣ କେମିତି ମାଛ କାଟିବେ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଏଇ ପ୍ରୋସେସ୍ରେ କାଟି ଦେଇପାରିବେ। ବାକି ରହିଲା, ଆଜି ଆପଣଙ୍କ ସହିତ କିଛି ବି ରେସିପି ସେୟାର କରିପାରିବିନି। କହିଥିଲି ବହୁତ ସାରା ରେସିପି ବନିବ ବୋଲି, ବଟ୍ ସେୟାର କରିପାରିବିନି, କାହିଁକିନା ୟା ପରେ ପରେ ପୁଣି ଚୁନା ମାଛ ବାଛିବାକୁ ଅଛି, ବହୁତ ସାରା ଚୁନା ମାଛ ଅଛି ବାଛିବାକୁ। ତ ସେଇଥିପାଇଁ ଆଉ ଆଜି କିଛି ରେସିପି ସେୟାର କରିପାରିବିନି। ୟାକୁ ଖାଲି ଜଷ୍ଟ କଟ୍ କରିକି ସେ ଫ୍ରାଏ ବନେଇଦେବି। ଫ୍ରାଏ ବନେଇଲା ପରେ ମସଲା କ'ଣ କ'ଣ, ଆକୁ ସୋରିଷ ପକା ମାଛ ବେସର ବନେଇଲେ ବହୁତ ବଢ଼ିଆ ଲାଗିବ ଭାକୁର ମାଛଟା। ତ ଏମିତି କରିକି ସବୁଗୁଡ଼ାକ କାଟି ନିଏ, ତାପରେ ଯାଇକିନା ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମାଛ ଗୁଡ଼ାକ ସବୁ କଟ୍ କଲା ପରେ ଦେଖନ୍ତୁ, ଲୁଣ ଆଉ ହଳଦୀ ପାଉଡ଼ର ଗୋଳା ହେଇକି ରଖା ହେଇଯାଇଛି। ଆଉ ଫ୍ରାଏ ମଧ୍ୟ କରାଯାଉଛି ମାଛକୁ ଆମର। ଫ୍ରାଏ ହେଲା ପରେ ଯାଇକିନା ୟା କରି ବନା ହେବ, ବେସର, ମାଛ ବେସର ବନା ହେବ। ମାଛ ବେସର ବୋଧେ ଆଗରୁ ସେୟାର କରିଛି, ଭାବୁଛି ସେୟାର କରିବିନି। ଚାଲନ୍ତୁ, ଖାଲି ମସଲାଟା ଦେଖେଇ ଦେଉଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ସୋରିଷ ସବୁକୁ ନେଇଛି। ୟାକୁ ଆମର ବେସର ବନା ହେବ। ସୋ ଫ୍ରେଣ୍ଡ, ସେପଟେ ବେସର ବନା ପାଇଁ ବନା ଚାଲିଛି, ଆଉ ଏପଟେ ମୁଁ କ'ଣ କରୁଛି ଦେଖନ୍ତୁ। ବହୁତ ସାରା ବଡ଼ ମାଛ, ଇଏ ପାଖାପାଖି 2.5 କିଲୋରୁ 3 କେଜି ଅଛି। ୟାକୁ ବର୍ତ୍ତମାନ କେମିତି କାତି ବାହାର କରିବା? ଯଦି ଘରକୁ ବେଶୀ ମାଛ ଆସୁଛି, ଛୋଟ ମାଛ, ତାହେଲେ ଆପଣ କେମିତି କାତି ବାହାର କରିବେ? ଦେଖନ୍ତୁ, ମାଛଟାକୁ ପାଣି ଦେଇଦେଲି, ତାପରେ ଲୁଣ ପକାଇଦେଲି 200ରୁ 250 ଗ୍ରାମ। ତାକୁ 10-15 ମିନିଟ୍ ଛାଡ଼ିଦେବି। ଛାଡ଼ି ୟାକୁ ଏମିତି ଟିକେ ଭଲ ଭାବରେ ମିକ୍ସ କରିଦେବି, ମକଚିଲା ଟାଇପ୍ର। ମକଚି ଦେଲେ କ'ଣ ହେବ ନା, କାତି ଗୁଡ଼ାକ ଲୁଣ ପାଣିରେ ବାହାରିଯିବ ଇଜିଲି। କାତି ଆଉ ଯେଉଁ ପିତା ଅଂଶଟା ବାହାରିଯିବ। ୟାକୁ ଗୋଟେ 10-15 ମିନିଟ୍ ଛାଡ଼ିକି ୟାକୁ କଡ଼େଇରୁ ବାହାର କରିଦେବି। ଦେଖିବେ, ମାଛରୁ ପୁରା କାତି ଭଲ ଭାବରେ କ୍ଲିନଲି ଛାଡ଼ି ଯାଇଥିବ ଆଉ ପିତ ଗୁଡ଼ାକ ବି ବାହାରି ଯାଇଥିବ। ଆଉ ଏଇ ମାଛକୁ ନା, ଯେତେବେଳେ ବି ଚୁନା ମାଛ ଘରକୁ ଆସୁଛି, ଆପଣମାନେ ଦେଖନ୍ତୁ, କେବେ ବି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିକି ତାକୁ ଛାଣିକି ଖାଆନ୍ତୁ, ଦେଖିବେ ତା'ର ମଜା ନିଆରା, ବହୁତ ବଢ଼ିଆ ଲାଗିଥାଏ। ଆଉ ଏମିତି ହିଁ ଆମର ଯେବେ ବି ଚୁନା ମାଛ ଆସେ ନା, କର୍ଣ୍ଣଫ୍ଲୋର୍ ପାଉଡ଼ର କିଛି ପକାଇକି ମୁଁ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଛାଣିଦିଏ। ଆଉ ତାକୁ ପୁରା ମୁଢ଼ି ଯେମିତି ବସିକି ଖାଆନ୍ତି, ଆମେ ସେମିତି ହିଁ ବସିକି ପୁରା ତା'ର ମଜା ନେଇଥାଉ। ବର୍ତ୍ତମାନ ମାଛରୁ ସବୁ ଯାକ ପିତ ଆଉ କାତି ବାହାରି ଯାଇଛି। ମୁଁ ୟାକୁ ଛାଣି ନେଉଛି। କେତେ ଇଜିଲି ହେଲା ଦେଖନ୍ତୁ, ଗୋଟେ 10 ମିନିଟ୍ ଭିତରେ 3 କେଜି ମାଛ ବଛା ହେଇଗଲା। ଆପଣମାନେ ଯିଏ ବି ଏଇ ଟ୍ରିକ୍ ଜାଣିନାହାନ୍ତି, ନିହାତି ଏଇ ଟ୍ରିକ୍କୁ ଆପଣେଇ ନିଅନ୍ତୁ ଆଉ ପରିଶ୍ରମରୁ ମୁକ୍ତି ପାଆନ୍ତୁ। ଆଜି ତ ବହୁତ ପରିଶ୍ରମ ହେଇଛି, ଜାଣିପାରୁଥିବେ। ସକାଳେ ବଡ଼ ମାଛ, ତାପରେ ପୁଣି ଏବେ ଦ୍ୱିପହରକୁ ଚୁନା ମାଛ। ଆଜି ପୁରା ମାଛ ବାଛି ବାଛି ମଣିଷ ପୁରା କେଉଟ ହେଇଯାଇଛି, ଆଉ କ'ଣ କହିବି। ଆଉ କିଛି ବି ରେସିପି ଆଜି ଆପଣଙ୍କୁ ଦେଇପାରିବିନି, ମୋତେ କ୍ଷମା କରିବେ। କେବଳ ମାଛ ବାଛିବାର ଟ୍ରିକ୍ ଜାଣିନିଅନ୍ତୁ। ବଡ଼ ମାଛ ଓ ଚୁନା ମାଛ କେମିତି ଆପଣ ଇଜିଲି ଖୁବ୍ କମ୍ ସମୟ ଭିତରେ ଘରେ ବାଛିପାରିବେ, ତାର ଟ୍ରିକ୍ ଆପଣମାନଙ୍କୁ ଦେଇଦେଲି। ଭାବୁଛି ବହୁତ ବଡ଼ ସେୟାରଟେ କରିଛି। ସ୍ପେଶିଆଲି ଯେଉଁମାନେ ମାଛ କଷ୍ଟ, ମୋ ଭଳି କଷ୍ଟ ପାଆନ୍ତି। ଆଉ ଆଜିର ଟ୍ରିକ୍ଟିକୁ ଆପଣେଇ ନିଅନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ମୋର ଏଇଠି ମାଛ ବଛା ଟ୍ରିକ୍ଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ, ତାକି ଯେଉଁମାନେ ମାଛ ବାଛିବା ପାଇଁ ଏତେ କଷ୍ଟ କରୁଥିବେ, ସେମାନେ ଇଜିଲି ମାଛ ଗୁଡ଼ାକ ବାଛି ନେବେ। ଦେଖନ୍ତୁ, କେତେ ସାରା କାତି ଆଉ ପିତ, ପାଣିଟା ପୁରା କଳା ହେଇଯାଇଛି ଆଉ ଯେଉଁ ଚିକ୍ ଚିକ୍ ମାରୁଛି, ସେଗୁଡ଼ା ସବୁ କାତି ଗୁଡ଼ାକ ବାହାରି ଯାଇଛି। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ନେଉଛି। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ।